ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ଅବସରପ୍ରାପ୍ତ ସୈନିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ରୋଗୀଙ୍କୁ ସଠିକ୍ ଚିକିତ୍ସା କରିନଥିବା ଅଭିଯୋଗରେ ଡାକ୍ତରଙ୍କୁ ଘେରିଲେ ପରିବାର ଲୋକେ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଠାକୁରପାଟଣା ଗାଁର ସତ୍ୟେନ୍ଦୁ ମଲ୍ଲିକ ଏବେ ଆର୍ମିରୁ ଅବସର ନେଇ ଗାଁକୁ ଆସିଥିଲେ। ତାଙ୍କୁ କୌଣସି କାରଣରୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ଆଣିଥିଲେ ପରିବାର ଲୋକେ। ମେଡିକାଲରେ ଡାକ୍ତର ଉପଯୁକ୍ତ ଚିକିତ୍ସା ମିଳିନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଆକ୍ରମଣ ଉଦ୍ୟମ ସହ ଦୁର୍ବ୍ୟବହାର କରିଥିଲେ ପରିବାର ଲୋକେ। ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଏବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ମେଡିକାଲ ପରିସରରେ ପୋଲିସ ମୁତୟନ ହୋଇଛନ୍ତି।
ଡକ୍ଟର ଦେଢ଼ କଲେ ଟିକେ ଦେଢ଼ ଘଣ୍ଟା ପରେ ଆମେ କହିବୁ ଆପଣଙ୍କୁ କଟକ ଯିବେ କି ଏଇଠି ରହିବେ କ'ଣ ପେସେଣ୍ଟ ଆମେ ଦେଖିବୁ। ଡକ୍ଟର ବି ଯାଉ ବି ନାହାନ୍ତି ତାଙ୍କର ସେଠି, ଆଉ କିଏ ସେ ଫାର୍ମାସିଷ୍ଟ ବାଲା ସେଇ ତାଙ୍କର ସବୁ କିଛି ପାଣି ଦେଉଛନ୍ତି। ଆରେ ଆଟଲିଷ୍ଟ ଆପଣଙ୍କ ଦ୍ୱାରା ଯଦି ନ ହେଇପାରିବ ତାହେଲେ ଆମକୁ କ'ଣ, ଆମେ କଟକ ନେଇଯିବୁ। ନା ଯାଉଛନ୍ତି ନା କିଛି କରୁଛନ୍ତି। ପେସେଣ୍ଟ କ'ଣ ଅବସ୍ଥା ଏବେ ବି ସୁଦ୍ଧା ଯାଇନାହାନ୍ତି। ଆପଣ ପଚାରନ୍ତୁ, ପେସେଣ୍ଟ କଳା କି ଗୋରା କି ସ୍ତ୍ରୀଲିଙ୍ଗ କି ପୁଲ୍ଲିଙ୍ଗ ସିଏ ବି ଜାଣିନି।
ସେ ପେସେଣ୍ଟ ଆସିଥିଲା chronic alcohol intoxication with fell down in water ହେଲା, ସେଇଟାରେ ଆଡ଼ମିସନ୍ କରିଥିଲୁ। ସେ ଧୁସୁରୀରୁ ଦେଖେଇଥିଲା, ଧୁସୁରୀ ଦେଖେଇଲା ପରେ ଏଠି ଆସିଥିଲା। ଯାହା ଯାହା ଦେବା କଥା, ମିନିମମ୍ ଟ୍ରିଟମେଣ୍ଟ ଯାହା ଦେବା କଥା ଆମେ ତାକୁ ଦେଇକି ଆଡ଼ମିସନ୍ କଲୁ ଏବଂ ତା ସହିତ ରେଫରାଲ ସ୍ଲିପ୍ଟା ଆଟାଚ୍ କରିକି ଦେଲୁ। ରେଫର ସ୍ଲିପ୍ ଆଟାଚ୍ କରିଦେଇଥିଲୁ। ସେମାନେ ପଚାରିଲେ, ସାର୍ କ'ଣ? ମୁଁ କହିଲି ଆପଣ ନେଇଯାଆନ୍ତୁ, ଯଦି ଇମ୍ପ୍ରୁଭ୍ ନ କଲେ ଆପଣ ଇମିଡ଼ିଏଟ୍ ନେଇଯାଆନ୍ତୁ, ଆଉ ନହେଲେ ଯାହା ଦିଆହେଇଛି ୱେଟ୍ କରନ୍ତୁ, ଦେଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜୟ ପଣ୍ଡା ଯୋଡ଼ି ହୋଇଛନ୍ତି। ଅଜୟ, ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ସେଠାକାର ଉତ୍ତେଜନା ଲାଗି ରହିଛି କି ନା ସ୍ଥିତିରେ କିଛି ନିୟନ୍ତ୍ରଣ ଆସିଲାଣି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ବର୍ତ୍ତମାନ ଗୋଟେ ସେକ୍ସନ ମୁତୟନ କରାଯାଇଛି, ପୋଲିସ ଏସଡିପିଓ ଆସିକି ପହଞ୍ଚିଛନ୍ତି, ସିଡିଏମଓ ମଧ୍ୟ ଅଛନ୍ତି ଏବଂ ପରିସ୍ଥିତିକୁ ଦେଖି ଭଦ୍ରକ ତହସିଲଦାରଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ଆସିକି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ, ଆସିକି ପହଞ୍ଚିଛନ୍ତି ତହସିଲଦାର। କିନ୍ତୁ ସବୁଠାରୁ ଯୋଉ ମୁଖ୍ୟ କଥା ହେଲା, ବର୍ତ୍ତମାନ ରୋଗୀ ଯୋଉ ମୃତକଙ୍କ ସମ୍ପର୍କୀୟ ମାନେ ଗୋଟିଏ ଜିଦିରେ ଅଟଳ ରହିଛନ୍ତି ଯେ ଡକ୍ଟରଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ କହିବା ଏ ଯୋଉ ମୃତକ ହଉଛନ୍ତି ଭଦ୍ରକ ଜିଲ୍ଲା।
ଅଜୟ, ଆପଣ ଶୁଣିପାରୁଛନ୍ତି କି? ଅଜୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଅଜୟ ଯେଭଳି ଭାବେ ଇଏ ତଥ୍ୟ ରଖୁଥିଲେ ଯେ ପରିବାର ଲୋକ ଇଏ ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି ଯେ ତାଙ୍କୁ ସଠିକ୍ ଚିକିତ୍ସା କରାଯାଇ ନଥିଲା, ଯେଉଁ ସୈନିକଙ୍କୁ ନେଇକି ଆସିଥିଲେ ପରିବାର ଲୋକେ, ତା ସହିତ ମଧ୍ୟ ଇଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସ୍ଥିତି ସେଠାରେ ଉତ୍ତେଜନା ରହିଛି।